କୋଭିଡ଼ରେ ଯେତେବେଳେ ନୂଆ ନୂଆ ଆଇଲା, ସେତେବେଳେ ସବୁ ଗିଲୋଇ ଖାଇଲେ। ବାବା ରାମଦେବ, ବିଭିନ୍ନ ବାବା ସବୁ ଆସିକି କହିଲେ ଗିଲୋଇ ଖାଇବା। ଗିଲୋଇଟା କ'ଣ ତାକୁ ଜାଣୁ ଜାଣୁ ଦେଖିଲା ଯେ ଏଟା ଏକ ଗୋଟେ ଲତାରୁ ତିଆରି। ସେ ଲତାର ନାଁ ହେଉଛି ଗୁଡ଼ୁଚି। ଗୁଡ଼ୁଚି ଏକ ଲତା, ଯାହାର ଫଟୋ ଚିତ୍ର ମୁଁ ଆପଣଙ୍କ ସ୍କ୍ରିନରେ ଦଉଛି। ଇଏ ଲତା ମାଡ଼ି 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 ଯିବ। ଗୁଡ଼ାଏ ରୋଗର ପ୍ରତିଷେଧକ ଶକ୍ତି, ପାରାସିଟିକ ଇନଫେକ୍ସନ ଯେତେ ହବ ତାର ପ୍ରତିଷେଧକ ଶକ୍ତି। ଆମ ସେଲ୍କୁ ଯୋଉ ଡାଉନ୍ ଯୋଉ ହେଇଯାଏ ଆମର ଲଙ୍ଗସ, ବାକି ଜିନିଷ ଗୁଡ଼ାକ, ତାକୁ ସେ ପ୍ରୋଟେକ୍ସନ ଦେଇକି ତାକୁ ମଜବୁତ କରାଏ। ନିଜର ଯୋଉ ଆଣ୍ଟିବଡି ମାନେ ଅଛନ୍ତି ତାଙ୍କୁ ଆକ୍ଟିଭ କରାଏ ଏବଂ ଇମ୍ୟୁନିଟି ପାୱାର ମଧ୍ୟ ବଢ଼ାଏ। ଏଇଟା ହେଉଛି ତାର ଗୁଣ, ଯେଉଁଥିପାଇଁ କୋଭିଡ ସମୟରେ ଆମ ବହୁ ଲୋକ ଗିଲୋଇ ଖାଇଲେ, ମୁଁ ବି ଖାଇଛି। ସବୁ କମ୍ପାନୀ ଗିଲୋଇର ମେଡିସିନ୍ସ ତିଆରି କଲେ। ମୁଁ ଆକୁ କହିବି, ଏ ଗିଲୋଇକୁ କେମିତି ଆମେ ଚାଷ କରିପାରିବା, ଏ ଗୁଡ଼ୁଚି ଲତାକୁ ଆମେ କେମିତି ଚାଷ କରିପାରିବା ନିଜ ବାଡ଼ିରେ। ଆପଣଙ୍କୁ 1 ହେକ୍ଟର ଜମିରେ 2500 ଗିଲୋଇର କଲମୀ ପତ୍ର, ଆପଣଙ୍କୁ କଲମୀ ଡାଳ ତିଆରି କରିବାକୁ ପଡ଼ିବ। କରିକି ତାକୁ ଗୋଟେ ଗୋଟେ 2 ମିଟର ବ୍ୟବଧାନରେ, ନାଇଁ, ଆଗେ ତାକୁ 1 ଫୁଟରେ ହଳ କରିକି ତାକୁ ପୁରା ଚୁନା ଚୁନା ମାଟି କରିବେ। କରିସାରିଲା ପରେ 2 ମିଟର ବ୍ୟବଧାନରେ ଗୋଟେ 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 କରି ଲଗେଇବେ। ପଟାଳ ତିଆରି କରିକି ମଝିରେ ପାଣି ଦେବେ। ଚାରି ଗଛର ଚାରିପଟକୁ ପାଣି ଯିବ। ଯେମିତି ଆମେ ପ୍ରଥମେ ଗୋଟେ ଗଛ ଲଗାନ୍ତି, ସେ ବଞ୍ଚିବା ପର୍ଯ୍ୟନ୍ତ ଦଉଥାନ୍ତି, ସେମିତିଆ ଦବା। ଏବଂ ଯେତେବେଳେ ନାଳରେ ପାଣି ଯିବ, ତା ଗଛର ଚେର ମୁଣ୍ଡକୁ ଲାଗିବ ନାହିଁ। ଇଏ ଯେତେବେଳେ ହବ, ତା ପୂର୍ବରୁ ଆପଣଙ୍କୁ ଇଏ ଲଗେଇ ସାରିଲା ପରେ ତାକୁ ଆପଣଙ୍କୁ 10 ଟନ୍ ଗୋବର, 10 ଟନ୍ ଗୋବରରେ 75 କିଲୋଗ୍ରାମ ଯବକ୍ଷାରଜାନ ତାକୁ ମିଶେଇକି ତାକୁ ଗୋଟେ କମ୍ପୋଷ୍ଟ ତିଆରି କରିକି 3-4 ଦିନ ପଚିଗଲା ପରେ ତାକୁ ସେ ମୂଳର ଜଷ୍ଟ ଟିକେ ଛାଡ଼ିକି ଆପଣ ତାକୁ ଦବାକୁ ପଡ଼ିବ। ଦେଇ ସାରିଲା ପରେ ସେ ଗଛ ଲାଗିଗଲା, ଲାଗି ସାରିଲା ଗୋଟେ ପ୍ରୋଟେକ୍ସନ, ଯେମିତି କେନା ବାହାରିଥିବ ବାଉଁଶ ଗଛ ଭଳିଆ, ଛୋଟିଆ ଛୋଟିଆ କଟ୍ ପିସ୍ କରିକି ତାକୁ କାଟିକି ଗୋଟେ ଗୋଟେ ଗଛ ମୂଳରେ ତାକୁ ପୋତିବା ପାଇଁ ପଡ଼ିବ। ପୋତିଲେ କ'ଣ ହବ, ସିଏ ଯେତେବେଳେ ଲତାଟା ମାଡ଼ିବ, ସେ ତା ଦେହରେ ମାଡ଼ି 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 ଗୁଡ଼େଇ ଗୁଡ଼େଇ ହେଇକି ରହିବ। ଏବଂ ଗୋଟେକୁ ଆଉ ଗୋଟେ ଗଛର ବ୍ୟବଧାନ 2ରୁ 2.5 ମିଟର ଏଇଥିପାଇଁ ରଖିବା, ରଖିଲେ ୟାର ଡାଳ ପତ୍ର ତା ପାଖକୁ ଯିବନି, ତା ଡାଳ ପତ୍ର ୟା ପାଖକୁ ଯିବନି। ଏବଂ ଯୋଉ ଫାଙ୍କା ରହିବ, ତା ଦେହରେ ଘାସ ଫାସ ଆଉ ରହିବନି। ତା ଭିତରେ କ'ଣ ହବ ଯେ ଅନ୍ୟ ଯୋଉ ମାନେ ଜୀବଜନ୍ତୁ ବି ତା ଭିତରେ ଆଉ ପଶି ପାରିବେ ନାହିଁ। ତେଣୁ ଏଇଟା ଗୋଟେ ଏକ ସୁବିଧା ବି ହେବ ଯେ ଆମେ ବି ତା ଭିତରକୁ ମଝିରେ ମଝିରେ ଯାଇପାରିବା। ମାତ୍ର 2 ବର୍ଷର ଆବଶ୍ୟକତା ଅଛି। ଏ ଗଛ ପାକଳ ହବ। ପାକଳ ହେଇସାରିଲା ପରେ ଆମେ ତାକୁ ଅମଳକ୍ଷମ କରିବା। ଏବଂ ୟାକୁ ବହୁତ ପାଣିର ଆବଶ୍ୟକତା ନାହିଁ। ପ୍ରତ୍ୟେକ 3 ମାସରେ ଥରେ ତା ଭିତରେ ଯୋଉ ଘାସ ଫାସ ସବୁ ଉଠିବ, ତାକୁ ଆମେ ବାଛିବା, ତା ମୂଳ ପରିଷ୍କାର କରିକି ରଖିବା। ଏତିକି ହେଉଛି ମ୍ୟାକ୍ସିମମ୍ କାମ। ବେଶୀ ଲେବରର ଆବଶ୍ୟକ ନାହିଁ। 1 ହେକ୍ଟର ଯୋଉ ଚାଷ ଆମେ କରୁଛନ୍ତି ଧାନ, ସେଥିରେ ତ ଯାହା ପାଉଛନ୍ତି, ମତେ ଲାଗୁଛି ଦିଟା ଚାଷ ବନ୍ଦ କରିଦିଅନ୍ତୁ। ଇଏ ଦିଟା, ଗୋଟେ ରବି ଚାଷ ବନ୍ଦ କରିଦିଅନ୍ତୁ, ଏଇ ଗିଲୋରେ ଇଏ କରନ୍ତୁ। ଅଳ୍ପ କିଛି ପାଣିର ଆବଶ୍ୟକ ଦେଇକି ତାକୁ ପ୍ରଥମ 6 ମାସ ଭିତରେ ଛାଡ଼ିଦେଲା ପରେ ଆଉ ପାଣିର ବେଶୀ ଆବଶ୍ୟକତା ନାହିଁ। ସିଜନରେ ସେ ପାଣି ଆସିବ, ତା ଚେର ବହୁତ ତଳକୁ ଯିବ ଏବଂ ସେ ଆପଣଙ୍କୁ ଭଲ ଫଳ ଦବ। ଫଳ କ'ଣ ଦବ, ସେ ଗଛ ବହୁତ ଜୋରରେ ବଢିବ। ସେ ଯେତେବେଳେ 2 ବର୍ଷ ପାଳି ହବ, ପାକଳ ହେଇଯିବ, ତାକୁ ଆପଣ ପିସ୍ ପିସ୍ କରିକି 1.5 ଫୁଟ 2 ଫୁଟ ବ୍ୟବଧାନରେ ତାକୁ କଟ୍ ପିସ୍ କରିବେ, ପତ୍ର ବାହାର କରିଦେବେ, ଗୋଛା କରିକି ତାକୁ ରଖିବେ। ଏମିତି 1500 କେଜି ଯଦି ଆପଣ ଅମଳ କରିପାରିଲେ, ମୂଳକୁ ଛାଡ଼ିକି, ମୂଳରୁ କାଟି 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 ଉପରକୁ ଯିବେ, ତାକୁ ଆପଣ ଶିଖେଇବେ, ଶୁଖେଇବେ, ଗୋଟେ ଖଳା ତିଆରି କରିକି ତାକୁ ଶୁଖେଇବେ। ପୁରା ଶୁଖିଗଲା ପରେ ଏକଦମ ହାଲକା ଯେତେବେଳେ ହେଇଯିବ, ସେ ହାଲୁକା ପୋଜିସନଟା 300 କେଜି ଯଦି ହୁଏ, ମୁଁ ଗୋଟେ ପ୍ରପୋର୍ସନରେ କହୁଛି, 300 କେଜି ଯଦି ହାଲୁକା ହୁଏ, ତାର ଦାମ 30 ଲକ୍ଷ ଟଙ୍କା ହବ। କମ୍ପାନୀ ତାକୁ କିଣିକି ନବ। ଏ କମ୍ପାନୀ ପାଖରେ ବହୁତ ଆବଶ୍ୟକତା ଅଛି ଗିଲୋଇର, ଗୁଡ଼ୁଚିର, ତେଣୁ ସେ ନିଶ୍ଚିତ ଭାବରେ ଆପଣଙ୍କଠୁ ନବ। ଆକୁ ଖାଲି ଜଣେଇବାର ଅଛି। ଏବେ ଅର୍ଗାନିକ ଫାର୍ମିଂରେ ବାଇବ୍ୟାକ୍ ପଲିସିରେ କମ୍ପାନୀ ମାନେ ଆପଣଙ୍କ ସହିତ ଏଗ୍ରିମେଣ୍ଟ କରୁଛନ୍ତି, କିନ୍ତୁ ଆପଣ ସେ ଏଗ୍ରିମେଣ୍ଟ ନ କରିକି ନିଜ ଖର୍ଚ୍ଚରେ ନିଜେ ସବୁ କରିବେ, କମ୍ପାନୀକୁ ଡାଇରେକ୍ଟ ଖାଲି ବିକିବେ ବୋଲି ଖାଲି କମିଟମେଣ୍ଟ ନେଇକିରି ଆସନ୍ତୁ ଏବଂ ନିଜେ କରନ୍ତୁ। କାହିଁକି କମ୍ପାନୀ ସହିତ ପ୍ରଥମେ ଏଗ୍ରିମେଣ୍ଟ କରିବେନି ନା, ସେମାନେ କ'ଣ କରିବେ, ସିଏ ସବୁ କହିବେ ଆମେ ଦମୁ, ନେବେ, ରେଟ୍ ଫିକ୍ସ କରିବେ, 30 ଲକ୍ଷ ଟଙ୍କା ମିଳିବନି, ଟିକେ କମ୍ ମିଳିବ। ତେଣୁ ଆପଣ ସବୁ ଖର୍ଚ୍ଚ କରିବେ, ଆପଣ ଆପଣଙ୍କ ମନ ଇଚ୍ଛା ଭାବରେ ଗୋଟେ ରେଟ୍ ଫିକ୍ସ କରିକି ତାକୁ ବିକିବେ, ଯାହାଦ୍ୱାରା ଗୁଡ଼ାଏ ଲାଭ ହବ। ଏବଂ ଦେଶ ପାଇଁ ବି ଏହା ଏକ କାମ ଯେ ଆପଣ କିଛି ଗୁଡ଼ୁଚି ପତ୍ର ଦେଶକୁ ଦେଲେ ବା ଔଷଧ କମ୍ପାନୀକୁ ଦେଲେ, ସେ ବାକି ଲୋକମାନଙ୍କର ତାହା କାମରେ ଲାଗିବ। ଏହା ମଧ୍ୟ କ୍ୟାନ୍ସରକୁ ଭଲ କରେ। ଏହା ଯେତେ ପ୍ରକାର ପାରାସିଟିକ ଇନଫେକ୍ସନ ହୁଏ, ଯେଉଁଥିରେ ଜ୍ୱର ହୁଏ, ସେଥିରୁ ବି ଆମକୁ ଭଲ କରିବାକୁ ଏଥିରେ, ଡେଙ୍ଗୁ ବି ଏଥିରେ ଭଲ ହୁଏ। ତେଣୁ ଆମକୁ ଗୁଡ଼ୁଚି ପତ୍ରକୁ ରଖିବା ପାଇଁ ପଡ଼ିବ। ଥଣ୍ଡା, କାଶ, ଜ୍ୱର, ସେସବୁ ଏସବୁ ଜିନିଷ ୟା ଭିତରକୁ ଯିବ ନାହିଁ। ତେଣୁ ଯାହା ବି ହଉ, ଧନ୍ୟବାଦ ଆପଣଙ୍କୁ। ଏଇ ଚାଷଟା କରନ୍ତୁ, ମୋର ଆଶା ଏବଂ ଆକାଂକ୍ଷା। ଆଉ କିଛି ଯଦି ଇନଫର୍ମେସନ ଦରକାର ହୁଏ, ମୋତେ ଫୋନ କରିବେ, ମୁଁ ଆପଣଙ୍କୁ କହିବି। ଧନ୍ୟବାଦ।